ବଡ଼ଗଡ଼ ବ୍ରିଡ୍ କଲୋନୀ ଚାରିଛକରେ ଥିବା ମା ତାରିଣୀଙ୍କ ମନ୍ଦିରର ମକର ଉତ୍ସବ ଏବଂ 25ତମ ବାର୍ଷିକ ମେଳା ଏଠାରେ ହୋଇଯାଇଛି। ମହାସମାରୋହ ପାଳନ ହୋଇଥିବା ଭିତରେ ସ୍ଥାନୀୟ ଅଞ୍ଚଳର ଭକ୍ତ ମଧ୍ୟ ଏକ ଉତ୍ସାହ ସହିତ ଏ ଉତ୍ସବକୁ ପାଳନ କରିଛନ୍ତି। ପ୍ରଥମତଃ 108 ମହିଳାମାନେ ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରୁ ଜଳଯାତ୍ରା କରି ଏଥିରେ କଳସ ଯାତ୍ରା କରାଯାଇଥିଲା ଏବଂ ତା ପରଦିନ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ଘଟ ପୂଜାଠୁ ଆରମ୍ଭ କରି ଏବଂ ମଣ୍ଡଳ ପୂଜା କରାଯାଇଥିଲା ଏବଂ ଯଜ୍ଞ କରାଯାଇଥିଲା। ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ମଧ୍ୟ ହୋଇଥିଲା। ଭଜନ ସମାରୋହ ସହିତ 8000 ଲୋକଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ପରିଚୟଟା କହିବେ? ପରିଚୟଟା ଆପଣ କୁହନ୍ତୁ।
ଅଶୋକ କୁମାର ସେଠୀ।
କ'ଣ ଆଜି ଆମର ଯେଉଁ ମକର ମେଳା ମା ତାରିଣୀଙ୍କ ପୀଠ ଅଛି, 25ତମ ବାର୍ଷିକ ଉତ୍ସବ ଏଠି କରାଯାଇଛି, କ'ଣ କେମିତି ସବୁ ଆପଣଙ୍କର ପ୍ରୋଗ୍ରାମ୍ ଚାଲିଛି?
ପରଦିନ ଆମର ଫାଷ୍ଟ, ସେକେଣ୍ଡ, ଫାଷ୍ଟ ଦିନ ଆମର ମେଲୋଡ଼ି ଭଜନ ସମାରୋହ ହେଇଥିଲା। ଦ୍ୱିତୀୟ ଦିନ ବି ଭଜନ ସମାରୋହ ଆସି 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 ଆରମ୍ଭ ହେଇଗଲାଣି। ଦୁଇରେ ଆମର ଯେଉଁ ମକର ସଂକ୍ରାନ୍ତି ମୂଳରୁ ଆରମ୍ଭ ହେଲା ହଇନାଙ୍କର 11ଟା 10ଟା 15ରୁ ଆମର ଯଜ୍ଞ ଆରମ୍ଭ ହେଇଥିଲା। ଆରମ୍ଭ ସରିଲା ପରେ ଆମର ହେଲା ଆଳତି ବିସର୍ଜନ, ଆମର ପୂର୍ଣ୍ଣାହୁତି 5ଟା, 5:30ଟା ପୂର୍ଣ୍ଣାହୁତି ଆମର ଆରମ୍ଭ ହେଲା। ଭକ୍ତମାନେ ସବୁ ଆସିଥିଲେ। ସବୁ ଭକ୍ତମାନେ ସବୁ ଯାଇଥିଲେ ନଡ଼ିଆ ଧରି କଳସ ଯାତ୍ରା କରିବା ପାଇଁ। ସବୁ ଭକ୍ତମାନେ ଆମର।
ଏ ବର୍ଷ କ'ଣ ନୂତନ ହେଇଛି? 25 ବର୍ଷ ପାଳନ କରାଯାଇଛି।
25 ବର୍ଷ ପାଳନ ପରେ ଆମର ମାଆଙ୍କ ପାଖରେ ଗୋଟେ କେକ୍ କଟା ହେବ ମାଆଙ୍କ ପାଖରେ। ଦୁଇରେ ଯେଉଁ ଭକ୍ତମାନେ ଆସିବେ, ସେମାନେ ଆସି ସବୁ କରିବେ। ଯେଉଁ ଭଜନ ଆମର ଖାଦ୍ୟ ପ୍ରସାଦ ସେବନ ହେଇଛି, ପ୍ରାୟ ବହୁତ ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଛି। ସେମାନେ ସାଢ଼େ ରାତି 8ଟା ବେଳକୁ ଆମର ପ୍ରସାଦ ସେବନ କରି ଲୀଳା ବାଟରେ ଯିବେ।
ଧନ୍ୟବାଦ। ଟିକେ ଆପଣ ପରିଚୟଟା?
ଜ୍ୟୋତି ପରିଡ଼ା, ନମସ୍କାର। ମୋର ତାରିଣୀ, ଜୟ ମା ତାରିଣୀ।
ହଁ, କ'ଣ ବର୍ତ୍ତମାନ ଆଜି ଏଇ ମକର ମେଳା ମା ତାରିଣୀଙ୍କ ମଣ୍ଡପରେ ଏ ବର୍ଷ 25 ବର୍ଷ ପାଳନ ହେଉଛି। ଆପଣମାନେ ସବୁ କଳସ ବୁଡ଼େଇ କାଲି ଆସିଥିଲେ, କ'ଣ କହିବେ?
ବହୁତ ଧୁମଧାମରେ ମକର ଯାତ୍ରା ହେଉଛି ବରଗଡ଼ ବ୍ରିଟ୍ କଲୋନୀ ଚାରି ଛକରେ। ପ୍ରତି ବର୍ଷ ଆଜିକି 25 ବର୍ଷ ହେଲା ମକର ଯାତ୍ରା ହେଉଛି। ତ ଆମର 100ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରା କରନ୍ତି ଆଉ ତାପରେ ହୋମ ଯଜ୍ଞ ସବୁ ହୁଏ। ତାପରେ ତା ପୂର୍ବ ଦିନ କଳସ ଯାତ୍ରା ହେଉଛି। ବେଶୀ ସମୟ ଲାଗିଥିବାରୁ ମକର ଯାତ୍ରା ଦିନ ଖାଇବା ବ୍ୟବସ୍ଥା ବି, ପ୍ରସାଦ ସେବନ ବ୍ୟବସ୍ଥା ବି ହେଉଛି। ସମସ୍ତେ ବହୁତ ଖୁସି ହେଉଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ରହୁଛି, ରହିବ, ରହିଥିବ। ଜୟ ମା ତାରିଣୀ।
ଟିକେ ଆପଣଙ୍କ ପରିଚୟଟା ଟିକେ।
Corporator Santosh Kumar Singh, ward number 57।
ଆଜି ଆମର ମା ତାରିଣୀଙ୍କର 25ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ବର୍ଷ 25 ବର୍ଷ ପୂର୍ଣ୍ଣ ହେଲା।
ମକର ମେଳା ତରଫରୁ ମୋର ଆଜି ହେଉଛି ମକର ମେଳା, ଯେଉଁଟାକି ଆମର ଭାରତବର୍ଷରେ ସବୁଠୁ ବଡ଼ ମହୋତ୍ସବ ଏଇଟା। ଆଜି ଆମର ବରଗଡ଼ ବିଟ୍ କଲୋନୀ ଚାରି ଛକରେ ଏଇଠି ତାରିଣୀ ମନ୍ଦିରରେ ଆଜି 25ତମ ବାର୍ଷିକ ଉତ୍ସବରେ ଆଜି ଆମର ପ୍ରସାଦ ସେବନ ହେଉଛି, 5-6 ହଜାର ଲୋକଙ୍କ ପାଇଁ ହେଉଛି। 3 ଦିନ ହେଲାଣି ଆମର ଭଜନ ସମାରୋହ ଚାଲିଛି, ଦିନ ହେଉ ରାତି ହେଉ ବର୍ତ୍ତମାନ ଚାଲିଛି ଆମର। ଆଉ ଟିକେ ପରେ 8ଟା ବେଳେ ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେବ। ଆମର ମାସେ ହେଲାଣି ଆମର ଯେଉଁ ମେମ୍ବରମାନେ, କମିଟି ମେମ୍ବରମାନେ ବହୁତ ପରିଶ୍ରମ ଯୋଗୁଁ ଆଜି ସଫଳ ହେବାକୁ ଯାଉଛି।
ଆପଣ ପରିଚୟଟା କୁହନ୍ତୁ।
ମୁଁ କରୁଣାକର ସାହୁ, ମୋର ସ୍ତ୍ରୀ ହେଉଛି ବିନୋଦିନୀ ସାହୁ। ଆଜି ମାଆଙ୍କର 25 ବର୍ଷତମ ବାର୍ଷିକ ଉତ୍ସବ ମକର ମେଳାରେ ଆମେ ଦୁଇ ଜଣଙ୍କୁ କର୍ତ୍ତା ଭାବରେ ନିର୍ବାଚିତ କରିଥିଲେ। ତେଣୁକରି ଆମେ ବି ବହୁତ ଭାଗ୍ୟବାନ ହେଲା ଯୋଉ ଆଜି ଆମର ଜୀବନ ସାର୍ଥକ ହେଲା। ଏ 25ତମ ମକର ସଂକ୍ରାନ୍ତିରେ ଆଜି ପ୍ରସାଦ ସେବନ ଅଛି ଆଉ ପ୍ଲସ୍ ମାନେ ମେଲୋଡ଼ିର ପ୍ରୋଗ୍ରାମ୍ ଅଛି, ଭଜନ ସମାରୋହ ଅଛି। ଏ ସମସ୍ତଙ୍କର ଆନନ୍ଦ ସକାଶେ ଏ ଅନୁଷ୍ଠାନଟା ତିଆରି ହୋଇଛି। 25 ବର୍ଷ ହେଲା ଏମିତି ଅନୁଷ୍ଠାନ ଚାଲିଛି। ଏମାନଙ୍କୁ ପୂର୍ଣ୍ଣ କରିବା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ସବୁ ଚେଷ୍ଟାର ମାନେ ସମସ୍ତଙ୍କର ଚେଷ୍ଟା ଫଳରେ ଏ ଅନୁଷ୍ଠାନ ଉଦଯାପନ ହେଉଛି। ପ୍ରତିବର୍ଷ ଏହା ହେଇ ଚାଲିଥିବ, ଆଗକୁ ବି ହଁ କରାଯିବ। ଆମେ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଏହା ସବୁ ସଂଘର୍ଷ କରି ଚଲେଇବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନାଁ ପଣ୍ଡିତ ନରେନ କୁମାର ଶତପଥୀ।
କ'ଣ ଆଜି ପୂଜା ଥିଲା? ଆଜି ସକାଳୁ କ'ଣ ପୂଜା?
ଆଶ୍ରମ ତଥା ଏ ଅଞ୍ଚଳର କର୍ମକର୍ମାଣୀରେ ମୁଁ ନିଯୁକ୍ତ ତଥା ଆଜି କଳିଙ୍ଗ ବସ୍ତି ନିକଟସ୍ଥ ଆମର ବରଗଡ଼ ବ୍ରିଟ୍ କଲୋନୀ ଚାରି ଛକରେ 25ତମ ମା ତାରିଣୀଙ୍କ ପୀଠରେ 25ତମ ବାର୍ଷିକ ଉତ୍ସବ।
ତୁ କହିବୁ ନା।
ଏହି ଉତ୍ସବରେ କାଲିଠାରୁ ପ୍ରତ୍ୟହ ଦୁଇ ଓଳା ଭଜନ ସମାରୋହ ତଥା କାଲି ଜଳଯାତ୍ରା ଏବଂ ବହୁ ପଟୁଆରରେ ଘୋଡ଼ା, ହାତୀ ଏବଂ ଘଣ୍ଟାବାଦନ, ନାମ ସଂକୀର୍ତ୍ତନ ତଥା ସମସ୍ତଙ୍କ ସହଯୋଗରେ କଲୋନୀବାସୀ, ଅଞ୍ଚଳବାସୀ, ଗ୍ରାମବାସୀ, ବରଗଡ଼ ଗ୍ରାମବାସୀ ସହିତ ବ୍ରିଟ୍ କଲୋନୀବାସୀଙ୍କ ସହଯୋଗରେ ଏ ଉତ୍ସବର ଅୟାମ ଆରମ୍ଭ ହେଲା। କାଲି ଜଳଯାତ୍ରା ସରିଲା ପରେ ମଣ୍ଡଳାଧିବାସ ଏବଂ ଆଜି ସକାଳୁ ପ୍ରାୟ 8ଟା 20 ମିନିଟରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ମଣ୍ଡଳାଦି ପୂଜା ସମାପନ ପରେ ଚରୁଅନ୍ନ ପ୍ରସ୍ତୁତି ହେଲା ଏବଂ ଚରୁଅନ୍ନ ପ୍ରସ୍ତୁତି ସରିଲା ପରେ ସମସ୍ତ କର୍ମକର୍ତ୍ତା, କଳସ ବୁଡ଼େଇଥିବା ସହଯୋଗୀମାନେ ତଥା କର୍ତ୍ତା, ଉପକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ତାରିଣୀ ମନ୍ଦିରର ମଣ୍ଡପର ମକର ମେଳା ଉତ୍ସବର ଅୟମାରମ୍ଭ ହେଲା। ଏହି ଅୟମାରମ୍ଭରେ ପୂଜାପୂଜି ସରିଲା ପରେ ଭଗବତୀ ତାରିଣୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ଆପଣଙ୍କର ସପ୍ତଶତୀ ଚଣ୍ଡୀପାଠରେ ଘୃତ ଆହୁତି ଏବଂ ନାନାଦି ଦେବା ଆହୁତି ପରେ, ସର୍ବଦେବାଦେବୀ ଆହୁତି ପରେ ଏବଂ ଅଭିଷେକ, ଅଗ୍ନିଙ୍କର ଅଭିଷେକ ହେଲା ତଥା ତାପରେ ଆଳତି, ପୁଷ୍ପାଞ୍ଜଳି ଏବଂ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।